Welcome to our channel Masti with Daily Food.
Not welcome.
Huh?
Not welcome.
Not welcome.
Not welcome.
ଆଉ
ନା, ଆମେ ଖେଳିବୁ।
ଖେଳିବ। ତ ଆଜି ଆକ୍ଚୁଆଲି ଆମର ବାପାଙ୍କର ଦିବିସା ଅଛି, ତ ଗୁଗୁ ଆଉ କଲିକତାରୁ ଗୁଗୁ ଆସିଛି। ଆମର କଲିକତାରୁ ଗୁଗୁ ଆସିଛି। କଣ ହଉଛି ସେ ଦେଖନ୍ତୁ ଆପଣମାନେ।
ଏ ନନା, ଛାଟିଆ ବନ୍ଦ କର।
ଦେଖନ୍ତୁ ଆମ ଘରର ପିଲାମାନଙ୍କର କେତେ
ଏ ଦି ଭାଇ ଯାକ କଣ ହଉଛନ୍ତି?
ଆମ ଘରର ପିଲାମାନଙ୍କର କେତେ ଛୋଟ ଛୋଟ ବାଟି।
ଏ ଦି ଭାଇ ମାନଙ୍କର କଣ ହଉଛନ୍ତି ଦି ଭାଇ ଗୁଡା?
ଆଉ ଗୁଗୁ, ଗୁଗୁ।
ଇଏ ଗୋଟେ କଣ କରିବେ?
କଣ ଟିକେ କରିଦେନି।
ଚ୍ୟାନେଲ ସବସ୍କ୍ରାଇବ କରିବ।
ତ ମୋ ଗୁଗୁ ତ ସାଙ୍ଗମାନେ, ଆଜି ଆମର ପିଲାମାନେ କ'ଣ କରୁଛନ୍ତି ଆଉ ଆମେମାନେ ସବୁ କ'ଣ କରୁଛୁ। ଆମର ଆଜି ହୋଲ୍ ଫ୍ୟାମିଲି ପୁରା ପ୍ରେଜେଣ୍ଟ ଅଛନ୍ତି ଘରେ। ତ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ
Like, subscribe, please like, subscribe, please like, subscribe.
ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ କମେଣ୍ଟ କରିବେ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ।
କମେଣ୍ଟ କଣ କରିବା? ଭିଡ଼ିଓ ବେକାର ନାଗିଲେ କଣ କରିବା? ଭଲ ହେଇନି।
ଏଇ ଯୋଉ ବଡ କଥା ଶୁଣୁ, ଏଇ ଯୋଉ ବଡ ଛୁଆ କଥା ଶୁଣିବ।
ଏଇ ସେ କହିଦେଲା ତିତିଲି କୁକୁର ଯୋଉ, ସେଟା ବଡ଼ ଛୁଆ କହିଲା। ବଡ଼ ଛୁଆ କଥା ଆପଣମାନେ ବିଲକୁଲ ଶୁଣିବେନି, ହେଲା? ବଡ଼ ଛୁଆ ଏଇଆ ନା? ହଁ, ବଡ଼ ଛୁଆ କଥା ଆପଣମାନେ ଜମା ଶୁଣନ୍ତୁନି।
ଏଗୁଡ଼ା ତମେ ସବୁ ଇଏ କର, ହଇରାଣ କରିବ ଛୁଆ ସବୁ।
ଆଜ୍ଞା।
ଛୁଆ ସବୁ ଏଇଭଳିଆ ହଇରାଣ କରିବ।
ନା, ଆଜିକାଲି ଛୁଆ ବା ଜୁଆର ସବୁ ଭୁଲିଗଲେଣି।
କହିଲା, ମୁଁ କହିଲି ମତେ ଜୁହାର ହେଇଛୁ ନା? କହୁଛି ହଁ, ତମକୁ ଜୁହାର ହେଇଛି।
ପପୁ ପୁରା ପୁରୀ ପଣ୍ଡା ଭଳିଆ ଦେଖାଯାଉଛନ୍ତି।
ଯେତେବେଳେ ହଉଛି ନେଇଦେଲା।
ପପୁ, ସିରିୟସ୍ ମୁଡ୍ ସରିଗଲାଣି। ଆସିକି ସବୁ ବଡ଼ ବଡ଼ା ବଡ଼ିଆ ପଳେଇଲେଣି। ସିରିୟସ୍ ମୁଡ୍ ଏବେ ବନ୍ଦ କରିଦିଅ।
ଭିଡ଼ିଓ କରୁଛନ୍ତି ନାନୀ, ଭିଡ଼ିଓ କରୁଛନ୍ତି।
ମହିରାବଣ।
ନନା।
ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନେଇଥିଲା।
ଆଜ୍ଞା।
ଯେତେବେଳେ ପାତାଳପୁରରେ ସ୍ୱୟଂ ହଉଛି ମହିରାବଣ ନେଇଥିଲା ଲକ୍ଷ୍ମଣ ଏବଂ ରାମଙ୍କୁ।
ଆଜ୍ଞା।
6 ମାସ ଥରେ ଉଠେ, 6 ମାସ ଥରେ ଖାଏ, ନେଇଥିଲା ବଳି ଦେବା ପାଇଁ। ରାମଚନ୍ଦ୍ର ହଉଛି ବଳି ପଡ଼ିଥାନ୍ତେ ନା ପଡ଼ିନଥାନ୍ତେ? ତାଙ୍କୁ ହଉଛି ହନୁମାନ ଯାଇ ଶିଖେଇଦେଲା, କହିଲା ହଉଛି ତୁ ଆମେ ରଜା ଛୁଆ, ଆମେ ଜୁଆର ଶିଖିନାହୁଁ, ଆମକୁ ଶିଖେଇ ଦିଅ କିନ୍ତୁ।
ଜୁହାର ହେଇବା ଶିଖିନୁ।
ମହିରା।
ସେଇଭଳିଆ କଥା।
ସେଇଭଳିଆ ଆମ ଛୁଆ ଶିଖିନାହାନ୍ତି, ଆମେ ଶିଖେଇବା। ଆଉ ଆମେ ତ ନା ଯେତେବେଳେ ଯୋଉଠି ପାରିଲା ଆମେ ଜୁହାର ହଉଛୁ। ଆଜ୍ଞା।
ରେଡି।
ଆମର ସରିଗଲା ସକାଳୁ ଶ୍ରାଦ୍ଧ ସରିଗଲା।
ଚିତା ଚୈତନ୍ୟ।
ହଉ, କଣ ଗୋଟେ
ଆଜି ଜଲ୍ଦି ସରିଗଲା।
ଆମର
ଗୋଟେ ଦିଟା ଆଜ୍ଞା।
କ'ଣ ହେଲା? କ'ଣ କହୁଛୁ? କହୁନୁ, କ'ଣ କହୁଛୁ କହ। ତମେ କ'ଣ କହିଲ?
ଏବେ କିଛି ତ ଖାଇବନି ତମେ ତ ଭାତ?
ହଁ, ଇଏ ଖାଏ। ଏଇଟା ଆମର ଦେଖ ପଞ୍ଚାମୃତ ହେଇଛି। କାହାର ଲୋଭ ହଉଛି ଦେଖ ଆମ ପଞ୍ଚାମୃତ।
ମା କହୁଛନ୍ତି ଅନ୍ନ ଖାଇବେନି, ରାତିକି ଅନ୍ନ ଖାଇବେ।
ଆମର ପିଣ୍ଡ ଭୋଗଟା ଖାଇବନି?
ଏବେ ବାପାଙ୍କର ଆମର ଯୋଉ ଦିବିସା ଥିଲା, ଆମର ପିଣ୍ଡ ପଡ଼ିଗଲାଣି। ତ ଆଜି ବି ଏକାଦଶୀ ବି। ତ ଏବେ କ'ଣ କ'ଣ ଆଉ ରୋଷେଇ ହବ ଦେଖିବା। ସକାଳେ ତ ପିଣ୍ଡ ପାଇଁ ସବୁ ରନ୍ଧା ସରିଯାଇଥିଲା, ଆଉ କ'ଣ ଏକ୍ସଟ୍ରା ରନ୍ଧା ହଉଛି ଦେଖିବା। ଆଉ ଚାଲ।
ତୁ ଉଠିଆ, ତୁ ଉଠିଆ।
ଗୁଗୁ, ଆଜି ସକାଳୁ କେତେବେଳେ ଗାଧେଇଲୁ? ଆଜି ଆମର ଶ୍ରାଦ୍ଧ ଅଛି ବୋଲି କେତେବେଳେ ଗାଧେଇଲୁ ଟିକେ କହିଦେ।
6ଟା ବେଳେ।
6ଟା।
ଆରେ ମତେ ତଳେ ପକେଇ ଦବୁ କି?
ଦିଦି ଧରିଛି ବା।
ତଳେ ପକେଇ ଦବୁ କି?
ଶୀତ ଲାଗିଲା ନା?
ନା।
ଶୀତ ଲାଗିଲାନି?
ନା।
ଆଉ ତୁ ଯୋଉ କାଲି ରାତିରେ ଟ୍ରେନରେ ଆଇଲୁ, ତୋତେ ଶୀତ ଲାଗିଲା ନା?
ନା।
ଥଣ୍ଡା ଲାଗିଲାନି?
ନା।
ଆଉ ଘରକୁ ଆସିବା ପାଇଁ କେତେ ଏକ୍ସାଇଟମେଣ୍ଟ ଥିଲୁ?
ବହୁତ।
ବହୁତ। ଆକ୍ଚୁଆଲି ଘରକୁ ଆସୁ ସ୍ପେସିଆଲି କାହାକୁ, କାହା ସହିତ ମାନେ ସ୍ପେସିଆଲି ଦେଖା?
ବାବା, ବାବା ଛାଡ଼ ମତେ।
ନା, ମାମା ବାବା ସହିତ ଆସୁ। ତୁ ଯୋଉ ଘରକୁ ଆସୁ ଯେ ମୁଁ ଘରକୁ ଗଲେ ଏଇଆ ସବୁ କରିବି, କାହା ପାଇଁ ସ୍ପେସିଆଲି? କାହା ପାଇଁ କହିବି ଟିକେ?
ଏଇ ତ ସାଙ୍ଗରେ ତ ବସିଛି।
କିଏ କିଏ?
ତ ଦିଦି ପାଇଁ।
କୁକୁର।
ଆଉ ମୋ ଦିଦିକୁ ନେଇକି ମାମୁଁ ଘରକୁ ପଳେଇବି।
ନା।
ଆଉ?
ନା।
ପଳେଇନି? ତୁ ପା ମାମୁଁ ଘରକୁ ଯିବୁ?
ନା।
ତୁ ପା କାଲି ମାମୁଁ ଘରକୁ ଯିବୁ?
ନା।
ହଁ, ସେ ଯିବ ପା କହୁଛି।
ନା।
ଆଉ?
ବାଲ୍ଟିରେ କଣ ଥୁଆ ଲୁଗା ଅଛି ନା ଅଥୁଆ ଲୁଗା ଅଛି?
ଯିବୁନି? ତ ଆମର ଗୁଗୁ ତା ଦିକୁ ଛାଡ଼ିକି ମାମୁଁ ଘରକୁ ଯିବନି କହୁଛି। ଦେଖିବା ସେ ମାମୁଁ ଘରକୁ ଯାଉଛି କି ନାହିଁ।
ସେ ଯିବ।
ହାଁ?
ମୁଁ ଯିବିନି।
ଯିବୁନି?
ଯିବୁନି।
ତା ଦିଦିକି ଛାଡ଼ିକି ଯିବୁନି?
ନା।
ଏଠି ଗୋଟେ 5 ପଇସା ଅଛି, ତାକୁ ଟିକେ।
ମୁଁ କାର୍ନିଭାଲ।
ଦେଖିଆ। ହାଁ?
ଇଏ କାର୍ନିଭାଲକୁ ଯିବ।
କାର୍ନିଭାଲକୁ ଯିବୁ? ଆଚ୍ଛା, ତା ଦି ସ୍କୁଲରେ କାର୍ନିଭାଲ ହବ ତ ସଣ୍ଡେ ଦିନ ଆମେ ସେଠି ଯିବା, ଆମେ ବିରିୟାନୀ ଖାଇବା, ବିରିୟାନୀ।
ବିରିୟାନୀ।
ହଁ ମା, ସକାଳ ଥିଲା।
ଆଉ କଣ ଖାଇବୁ? କଣ ଖାଇବୁ?
ତୁ ଯୋଉଟା ଖାଇବୁ ଖାଇବୁ।
କଣ ଖାଇବୁ? ଏଇଟା ଗୋଟେ 5 ପଇସା ଦେଖନ୍ତୁ, ଯୋଉମାନେ ଭୁଲି ଯାଇଛନ୍ତି 5 ପଇସା ଆମ ଛୋଟ ବେଳେ।
ଦେ ମତେ ଦେଖ, ମତେ ଦେଖ।
5 ପଇସା।
5 ପଇସା ମୁଁ ଜାଣିଛି।
Not rupees.
ମୁଁ ଜାଣିଛି 5 ପଇସା।
କେମିତି ଜାଣିଲୁ? କେମିତି ଜାଣିଲୁ?
5 ରୁପିଜ ଦେ ମତେ।
ଏଇ 5 ରୁପିଜ ତାକୁ ଦେ। ହେଲେ କଥା।
ଏଇ 5 rupees.
5 rupee note.
Note, 5 rupee note ନୁହେଁ, 5 rupee coin.
5 rupee note ଥାଏ।
ହଁ, ନୋଟ୍ ବି।
ନୋଟ୍ ଥାଏ, ହେଲେ ନୋଟ୍ ଏବେ ଆମ ପାଖରେ ନାହିଁ।
ମୋ ପାଖରେ ଅଛି ନା ବୁଝ।
ଗୁଗୁଲା, 1 ରୁପିସ୍ ନୋଟ୍ ଦେଖିଛୁ?
1 ରୁପି ନୋଟ୍ ଦେଖ।
ଦେଖ।
1 रुपया।
ଏଇ ଇଏ 5 ରୁପିସ୍।
5 rupees.
ର ଦେଖା ଦେଖା, not coin, ଏଇଟା ହଉଛି ଦେଖ।
ଏଇଟା ଏବେକା ନୁହେଁ।
5 rupees note.
ଦେଖିଆ।
ମତେ ଦେ। ମୁଁ ଟିକେ ଦେଖେ।
5 rupees note, 1 rupees note.
ସବୁ ରୁପି ନୋଟ୍, 10 ରୁପି ନୋଟ୍, 1 ରୁପି ନୋଟ୍।
3 rupee note.
3 rupee note ଥାଏନି।
ତ ଆଜି କଣ ଖାଇବା ହବ କୁହ?
ମୁଁ ଜାଣିନି।
ତୁ ଖାଇବୁନି ଆଜି?
ମତେ ତ ମାରି ପକେଇବୁ ନା, ମୁଁ ତ ମାରି ପକେଇବୁ।
ନାଇଁ, ଚଢ ଚଢ ଆ ଚଢ ଚଢ।
1954 ଲାଷ୍ଟ।
ରହ।
ନମ୍ବର ସବୁ ଇଏ।
କଣ ଖାଇବୁ ଆଜି?
ମୁଁ ତମେ ବନେଇବ।
ପାମ୍ପଡ଼ ହବ ନା?
ତ ରୁବି ଆଜି ଶାଢ଼ୀ ପିନ୍ଧିଛି ବୋଲି ଶାଶୁଘରର ବୋହୂ ହେଇଛି, ପରଫେକ୍ଟ ବୋହୂ।
ଶାଶୁଘରର ବୋହୂ।
ତ ସେଇ ହଁ, କିନ୍ତୁ ତାକୁ ଇଣ୍ଟରନାଲି ତାକୁ ବହୁତ ଅନକମ୍ଫର୍ଟେବଲ ଲାଗୁଛି, କିନ୍ତୁ ସେ ଦେଖେଇ ହଉଛି।
ଶାଢ଼ୀ ଫାଢ଼ୀ ପିନ୍ଧି ଆଉ। ଆ ପରେ ମୋ ରୂପ ଦେଖିବ।
ୟା ରୂପେ ୟା ପରେ ଡାଇରେକ୍ଟ
ଡାଇରେକ୍ଟ।
ଚେଞ୍ଜ କରିଦେବ ସେଇକିନା ବହୁତ ବାଧ୍ୟରେ, କାହିଁକି ନା ପିଣ୍ଡ ପଡୁଥିଲା ଯେହେତୁ।
ବାଧ୍ୟ ନୁହେଁ, ଶାଢ଼ୀ
କଣ ହେଇଛି ଦେଖ। ଏଇଟା ଆମର ପିଣ୍ଡ ପାଇଁ ହେଇଥିଲା ଖିଚୁଡ଼ି ଆଉ
ହଁ, ତେଲ ଅଛି।
କଦଳୀ ଭଜା, ଏଇଟା ଖଟା, ଏଇଟା କ୍ଷୀରି, ଏଇଟା ମୁଗ ଡାଲି। ଏଇଟା ହେଉଛି ଆମର ସବୁ ପିଣ୍ଡ ପାଇଁ ରନ୍ଧା ହେଇଥିଲା। ତାପରେ ଆଜି ଯେହେତୁ ଏକାଦଶୀ, ତ ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ ବିନା ପିଆଜ ରସୁଣ, ପୋସ୍ତ ଚାର ମଗରେ ହେଇଛି। ତ ପୁରୀ କାଇଁ? ପୁରୀ କାଇଁ? ପୁରୀ ଏଇଟା ପୁରୀ, ଏଇଟା ଦି ଭାଇ ଖାଇବେ। ତ ଏଇଟା ଡାଲମା, ଏକାଦଶୀ ମାଙ୍କର, ମା ଖାଇବେନି ଫୁଲକୋବି, ଡାଲମା। ଏଇଟା ରୁଟି। ତ ହେଇଗଲା ଆମର ଏବେ 2ଟା। ଏବେ ସବୁ ଖାଇଦେବା, ବାଢ଼ିଦେବା, ତାପରେ ସମସ୍ତଙ୍କୁ ଦେଇ ଦେଇକି ଆମେ ରୁବିର ମୋର ବସିଯିବା ଖାଇବାକୁ ନା।
ଯାହା ଥିବ ସବୁ ଆମେ।
ଯାହା
ଲେମ୍ବୁ ପାଗ ହବ।
ଆଁ?
ଲେମ୍ବୁ ପାଗ ହବ।
ଲେମ୍ବୁ ଟିକେ ଦଳିବ ନା? ଆଚ୍ଛା, ଟିକେ ଲେମ୍ବୁ ଦଳିକି ରୁବି ଖାଇବ ତାର।
ପୁରା କଞ୍ଚା ଲଙ୍କା ଲେମ୍ବୁ ଦଳିକି, ଓହୋ, କୁହନି ଆଉ।
ହଉ। ଚାଲ ଚାଲ, ନନା ଘରଙ୍କୁ ଭୋକ ହେଲାଣି, ଟିକେ ଖାଇବାକୁ ଦେଇଦେବା। ଡୁଗୁ, ତୋତେ ଗୋଟେ ପୁରୀ ଦେବି ନା?
ନା।
ଆଁ?
ନା।
ଆଉ ଖିଚୁଡ଼ି? ଖିଚୁଡ଼ି ନା ୟେଲୋ ରାଇସ୍? ସେଟା କ'ଣ ୟେଲୋ ରାଇସ୍ ନା ତୋ ଲାଙ୍ଗୁଏଜ?
ଦିଟାକ କୁହାଯାଏ।
ଆଁ, କ'ଣ କୁହାଯାଏ?
ଦିଟାକ ଜିନିଷ କୁହାଯାଏ।
କ'ଣ କୁହାଯାଏ?
ଦିଟା ଜିନିଷ କୁହାଯାଏ।
ଖିଚୁଡ଼ି, ୟେଲୋ ରାଇସ୍।
ଓହୋ, ମୁଁ ତୋ କଥା କିଛି ବୁଝିପାରୁନି।
ଦିଟା ଜିନିଷ କୁହାଯାଏ।
ଓହୋ, ସେ ସେୟା କହୁଛି ନା? ତୁ ବୁଝିପାରୁଛୁ? ସେ କହନ୍ତି ଜଡ଼ା କଥା ଜଡ଼ା ମା ଜାଣେ। ତ ତୁ ତ ଭଉଣୀ ଜାଣିପାରୁଛୁ।
ଖଟା ଟିକେ ଦିଅନି ତାକୁ।
ଦଉଛି।
ଖାଇବ କି?
ସେଇ ଯୋଉ ଖରିଚି ଯୋଉ ଖଟା।
କଦଳୀ ସାରୁ ଖଟା, କଦଳୀ ସାରୁ ଖଟା ହେଇଛି।
ହଉ ହଉ। ତାଙ୍କ ଭାଇ ଭଉଣୀଙ୍କ ଦେଖ।
ଚାଲ ଚାଲ ଚାଲ।
ଡୋଗୁ, ତୁ ଛୋଟ ହେଇଗଲୁ, ଦେଇ ବଡ ହେଇଗଲାଣି।
ଜାଣିଛୁ, ତୁ ଜାଣିଛୁ ଆମ ସ୍କୁଲରେ ସେ କ୍ଲାସ୍ 3 ର ଯେ 11 ଇୟର୍ସ। 11 ଇୟର୍ସ କ୍ଲାସ୍ 3 ର କେମିତି ହେବେ?
ଖାଇସାରିକି ପଳ, ଖାଇସାରିକି ପଳ କଷା।
ହେଲା ନା କଣ? ଝିଅ, ସେଗୁଡ଼ା କି କାର୍ଡ?
ପୋକେମନ କାର୍ଡ କଣ ମୁଁ ଜାଣିନି। ସେ ତଳେ ଯୋଉ ଖେଳ ଗେମ୍ ପକେଇଥିଲେ ତାକୁ କିଣିଛି।
ଓହୋ, କଣ ଦେଖିଆ?
ପୋକେମନ କହିଲେ ନନା ଜାଣିଛି, ଖେଳି ନନା ଶିଖେଇଦବ।
ପୋକେ କାର୍ଡ।
କଣ ଜଣା ଜାଣିଛି?
ପୋକେ କାର୍ଡ।
କଣ ସେ? ସେ ପୋକେ କାର୍ଡ କଣ?
ଏ ପୋକେମନ କାର୍ଡ ଗୁଡ଼ା ସବୁ।
ଆମର ତାସ କେମିତି ଖେଳନ୍ତି?
କଣ?
ଖେଳନ୍ତି ଏଇ ଯୋଉ ଏଇ HP ଗୁଡାକ ଏଇ ଖେଳନ୍ତି।
ଆନେଇଦି। ଆମ କିଛି ଶିଖେଇନାହାନ୍ତି, ଆମେ କିଛି ଶିଖିନୁ। ଦେଖେ, ଏଇଟା କଣ?
ପୋକେ କାର୍ଡ।
Pokemon card.
ପୋକେ କାର୍ଡ।
କଣ ହୁଏ କଣ ସେଥିରେ?
ଖେଳନ୍ତି।
ଖେଳନ୍ତି, ଜିତନ୍ତି।
କେମିତି ଖେଳନ୍ତି, ଜିତନ୍ତି ଟିକେ?
ଆରେ ଏଇଟା ନା ବୁଝିବା ପାଇଁ ଟାଇମ୍ ନାହିଁ।
ବହୁତ ଟାଇମ୍ ଲାଗିବ।
ହଁ ନା, ଟିକେ ଏକ୍ସପ୍ଲେନ କର।
ଆରେ ବୁଝିବା ପାଇଁ ଟାଇମ୍ ନାହିଁ।
ମାନେ ଏଇ ଏଇ HP ଯାହାର ବଡ ଥିବ ସେ।
ବୁଝିବା ପାଇଁ ଟାଇମ୍ ନାହିଁ।
କଣ ହେଲା?
HP ଯାହାର ବଡ ଥିବ।
ର ର, ଦି ବୁଝଉଛି ବା। ତୋର କଣ ଦିହ, ତୋର କଣ? ଏଇଟା ଆମର ଘର।
ଏଇଟା ଧର 700, ଏଇଟା 720। ୟାର ବଡ ହେଲା ନା କି ୟାର?
ଆରବ ତ୍ରିପାଠୀ ଗୋଟେ କି ପିଲା କହିଦେଲୁ?
ବଦମାସ।
କି ପିଲା? ଗୁଡ ବୟ ନା? ଗୁଡ ବୟ ନା?
ବଦମାସ।
ଗୁଡ ବୟ ନା? ଲୁ ଲୁ ଲୁ, ଭାଙ୍ଗିଯିବ।
ବଦମାସ। ଖେଳିବା।
ଆରେ ନା।
ଆଉ କଣ ଖେଳିବା?
ଏଇ ଦେଖ, ଆମ ଘରର ଗୋଟେ କରିବୁ ହେଲା। ଆମେ ଦି
ଧର ଏଇଟା 700 ଅଛି। ଏଇଟା ଅଛି 720। ତ ଇଏ ବଡ ହେଲା, ଇଏ ନୁହେଁ।
ଓହୋ, ଲେଖା ହେଇଛି କି ତା ଦେହରେ?
ହଁ।
ଆଚ୍ଛା।
ଆଉ ଯାହାର ବଡ ଥିବ ସିଏ ଅନ୍ୟ କାର୍ଡଟା ନେଇଯିବ।
ଗଳି ପଡ଼ିବ, ଗଳି ପଡ଼ିବ। କଣ ଖାଉଛ ରେ?
ଏୟା ଖାଉଛୁ।
କଣ ଖାଉଛ?
ଏୟା ଖାଉଛୁ।
କଣ ସେଇଟା? କଣ ଗୋଟେ ଡବା ଧରିକି ପଳେଇ ଆସିଛନ୍ତି, ଦେଖନ୍ତୁ ମା।
ବାଦାମ ଚକି।
ଦେଖିଆ ଦେଖିଆ।
ଏ ଦେଖ।
ଆରେ ସେ ଡବା ଦେଖିଲୁ, ଡବା ଦେଖିଲୁ ଲୁ ଅନା, ଡବାଟା ଖୋଲିଲୁ ଦେଖିଆ।
ଏ ର, ଗୋଟେ ଖାଇସାର।
ଏଇ ଏଇ, କିଏ ନେଇଗଲା? ଏଗୁଡ଼ା ସବୁ ମୋର, ମୋର, ମୁଁ ଖାଇବି ଏଗୁଡ଼ାକ।
ଗୋଟେ ଖାଇଲା।
ଗୁଗୁ, କେତେଟା ତୁ ବା ଗୋଟେ ଖାଇଲୁ? ଆଉ ଗୋଟେ ଖାଇବୁ?
ଇଏ ତମର ଏବେ।
ତମେ ବଡ଼ ବାବା କହୁଛନ୍ତି, ଶୁଣୁଛୁ ନା? କହୁଛନ୍ତି ସିଏ ସବୁ ଖାଉ କି? ଗୁଗୁ କାହିଁ ସବୁ ଖାଇବ? ଆଁ?
ମୋ ପୁଅ ଆସିବ ଖାଇବ।
ସାନ ପୁଅ ଖାଇବ, ବଡ଼ ପୁଅ ଖାଇବ, ଆଉ ଆମେ ଆମର କିଛି ନାହିଁ।
ଖାଇବ। ଚିଙ୍ଗୁଡ଼ି ଛିଣ୍ଡେଇଛି।
ବଢିଆ।
ଗୁଗୁ, ଭଲ ଲାଗୁଛି ବାଦାମ ଚକି?
ହଁ।
ଭଲ ଲାଗୁଛି?
ହଁ।
ଆଁ?
ହଁ।
ଆଚ୍ଛା, ଆମକୁ ଟିକେ ଦିଅ ନା ସବୁ ତମେ ଖାଇଦବ?
ସବୁ ଆମେ ଖାଇଦେବୁ।
ଆଁ?
ଏବେ ଅଛି।
ସବୁ ଆମେ ଖାଇଦେବୁ।
ସବୁ ତମେ ଖାଇଦବ, ମୁଁ ଏଇଟା ଗୋଟେ ଦେବିନି।
ନା ଗୁଗୁ।
ବଡ଼ ବାବା।
ଏ ଦେଖ, ବଡ଼ ବାପାକୁ ଡାକି ଦଉଛି।
ନା।
ନେଇ ଯାଉଛନ୍ତି ମୋର।
ଏବେ କହୁଛି, ବଡ଼ ବାପାଙ୍କ ପାଖେ ଯାଇ କହୁଛି, ମୋର ନେଇ ଯାଉଛନ୍ତି ଏଇ ଡବାଟା। ହଉ, ଖା ଖା, ତୋର ତୋର, ତୁ ଏତେ ବ୍ୟସ୍ତ ହନା ହେଲା। ଏଇଟା ଦେଖ, ବାଦାମ ଚକି, ହଳଦୀରାମ ପିନଟ୍ ଚିକ୍କି ଚିକ୍କି। କଣ ଏଟା? କଣ ଏଟା? କଣ ଦେଖିଆ?
ନା।
ଜାଣିନି, ଜାଣିନି ରେ।
ଖୋଲେ।
ଆମ ଦେଖ, ଝଡ଼ି ପୋକ ଆସୁଛନ୍ତି ବୋଲି ସନ୍ଧ୍ୟା କେତେ କଜଳ ପାତିଆ ଭଦ୍ର ଲୋକ ଆମର ଉଡ଼ୁଛନ୍ତି ଦେଖ। କୁହନ୍ତି ନା କଜଳ ପାତିଆ ଭଦ୍ର ଲୋକ। ହେଁ, ଦେଖ କେତେ କେତେ ଦେଖ, ଦେଖୁଛୁ ନା? ହଁ, କୋଇଲି ଆଉ ବସନ୍ତ ଲୋ କହିଲା କୋଇଲି।
କଦଳୀପତିଆ।
ଇଏ କଜଳ ପାତିଆ ଭଦ୍ର ଲୋକ। ଏଇଟା ବା ଖାଉଛନ୍ତି ଏକୁ। ବାବା ନେ, ମୁଁ ଖଣ୍ଡିଆରେ ଧରିଛି ବାଦାମ ଚକି।
ଝରି ପୋକ କାହିଁକି? ବର୍ଷା ହବ ନା କଣ ବା?
କହିଥିଲା କି?
ଆଉ ନାଇଁ ସେ ଯୁଗ।
ସାର୍ ଫୋନ କରିଥିଲେ କି?
ହଁ, ତାଙ୍କର ଗୋଟେ ପୁଅ ହେଇସାରିଲାଣି।
ହଁ, ସାରଙ୍କର ହେଇଗଲା ନା? ହଁ, ତାଙ୍କର ତମେ ଯେମିତି କହିଲ, ମୁଁ ମାନେ ସାରଙ୍କର।
କାହିଁକି ନା ମୁଁ ତ ଆଜି କଣ ଦେଖୁଛି, ମୁଁ ଦିନେ ଦେଖିନି।
ଦେଖିଲୁ।
ଏଇ, ଏଇଟା କଣ ଦେଖିଲୁ?
ଏବେ କୋଇଲି କଣ କଜଳ ପାତି?
ଆଉ କୋଇଲି ହଳଦୀ ବସନ୍ତ ସେ।
ଚିହ୍ନି ନାହାନ୍ତି ଆଣ୍ଟି ହେରିକା ବୋଧେ। ଏତେ କଳା ଦେଖାଉଛନ୍ତି। ମାଲୋ, କି ପୋକ ଦେଖିନି, କଣ ବର୍ଷା ବର୍ଷା ହବ ବୋଲି ସେଇଥିପାଇଁ ହଉଛନ୍ତି। ଏଇଗୁଡ଼ା ପୋକ ହେଲେ ମାନେ ଆଗକୁ କିଛି ବାତ୍ୟା ଫାତ୍ୟା ଆସେ।
ଏଇଠୁ ସବୁ ବାହାରୁଛନ୍ତି କୋଉଠି 3 ଦିନ ହେଲା ବାହାରୁଛନ୍ତି।
ତାଙ୍କ ଖାଇବାକୁ ମିଳିଛି ତାଙ୍କୁ ଆଜି।
ଦେଖିବେ କି ସତରେ କେତିକି ଆସୁଛନ୍ତି ଦେଖିବେ।
ସେ କଣ ସିଆଡୁ ଡାକି ଡୁକି ସବୁ ନେଇ ଆଇଲେଣି।
ହଁ, ତାଙ୍କର ଆଜି ବ୍ରାହ୍ମଣ ଭୋଜନ ଅଛି।
ତାଙ୍କ ସାଙ୍ଗମାନଙ୍କୁ ଡାକିକି ନେଇ
ସେ କହିଲା ଆ ସାଙ୍ଗ ଯେ କହିଲା କହିଲା ସେ ସେଠି ଖାଇଏ ଯେ ନ ଖାଇଲେ ସେ କୁକୁରଙ୍କର ଝିଅ ପୁଅ କଣ କିଏ ଖାଇଏନି।
ଆଁ? ହଁ।
ପୁରା କ୍ୟାଚ୍ କରିକି ଖାଉଛନ୍ତି ଦେଖ।
କେମିତି ଆବାଜ ହଉଛି ଏ ଯୋଉ ଉଡୁଛନ୍ତି ଯୋଉ ନୁହଁ।
ହଁ ପରା, କେତେ ବେ ଅନାନି।
ସେଉଠୁ ଯାଉଛନ୍ତି ଅଧା, ଆଉଛନ୍ତି ଅଧା।
ଆଁ?
ଯାଉଛନ୍ତି ଅଧା ଆଉ
ନା, ସେ ଯାଉଛନ୍ତି ନା ଡାକିକି ଆଣୁଛନ୍ତି।
ଯାହାର ପେଟ ପୁରିଗଲା
ଯେ ଯାହାର ମୋ ପରେ ମୁଁ ସେଇଆ କହୁଛି, ଯାହାର
ପେଟ ପୁରିଗଲା, ସେ ଗଲା, ଆସରେ ଭାଇ। ସେ ମାମୁଁ ପୁଅ, ମାଉସୀ ପୁଅ ସମସ୍ତେ ଡାକିକି ଆଣିବେ ନା ଆଉ।
ପପୁ କଣ ଏତେ ଜଲ୍ଦି ପଳେଇ ଆଇଲେ? ଏବେ ଏଇ ଗଲ ଏଇ ଏ ଦେଖ ଏଗୁଡ଼ା।
ଦେଖ କଣ ଜଣେ କହିଲା କୁଆ, ଜଣେ କହିଲା କୋଇଲି। ତମ ଭାଷାରେ ଏଟା କଣ?
ହେଇ ପପୁ ଠିକ ଚିହ୍ନିଛନ୍ତି, ଠିକ ଚିହ୍ନିଛନ୍ତି।
କୋଏଲ। କବାଟା ହେପଟା ବାବା।
ଦେଖରେ, ଆମର ଝଡ଼ି ପୋକ ଆସିଛନ୍ତି ବୋଲି କେତିକି କଜଳପାତି ଦେଖ ସନ୍ଧ୍ୟାବେଳେ, ମାନେ ଏମିତି ବି କେହି କା ଏ ବାବା ଗୁଗୁ ଗୁଗୁ, କଣ ଆଇଲା ତୋ ପାଇଁ? ଆ ହଁ ପା, ହଁ ପରା, ମୁଁ ସେ ଭିଡ଼ିଓ କରୁଛି।
ମାଉସୀ ଝିଅ, ମାଉସୀ ପୁଅ ସବୁ ବନ୍ଧୁବାନ୍ଧବ ଡାକିକି ଆଣିଲେଣି।
ହେଇ କଣ ଏତେ ତ କାଲି ହେଇନଥିଲେ।
ଆଉ ଅଲଗା ଚଢେଇ ବି ଆଇଲେଣି ହେଲା।
ହଁ। ଚିଲିକା ବର୍ତ୍ତମାନ ସେମାନେ ସ୍ପ୍ରିଙ୍ଗ ସିଜନ ଭାବିକି ପଳେଇ ଆସିଛନ୍ତି।
ମାନେ ଇଏ ସବୁ ଏବେ ଚାଲିବ ନା ଯୋଉ କଣ ପିକନିକ ଚାଲିବ।
ହଁ, ସେଇଆ ଆଉ। ପୁଣି କଣ ଖାଇବା ଆଇଲା? ପୁଣି କଣ ଖାଇବା ଆଇଲା?
ଆଳୁଚପ, ସିଙ୍ଗଡ଼ା, ଡାଲି ବରା।
ସିଙ୍ଗଡ଼ା, ସିଙ୍ଗଡ଼ା।
ଏଟା କି ବରା? ଚିହ୍ନ କି ବରା?
ହେଟା ପିଆଜି।
କିଏ କହିପାରିବ? କିଏ କହିପାରିବ?
ପିଆଜି ଏଟା।
ଏ ବନ୍ଧାକୋବି ବରା।
ବନ୍ଧାକୋବି ବରା କିଏ
ଆଜ୍ଞା।
କଣ ଅଛି ଏଇଟା?
ଏଟା
ଆଳୁ କଷା।
ଡାଲି ବରା।
ଏଇ ଡାଲି ବରା ଗୋଟେ ଖାଇଦବା, ଫାଳେ ଖାଇବା, ଅଣ୍ଟିବନି।
ଖାଇଦିଅ, ଏଟା ସିଙ୍ଗଡ଼ା ଫିଙ୍ଗଡ଼ା ଅଛି ବା। ସିଙ୍ଗଡ଼ା ପୁଅ।
ଦେଖ, ମୋ ସାନ ପୁଅ ମୋତେ କେମିତି ନେଲ୍ ପଲିସ୍ ଲଗେଇ ଦଉଛି ଦେଖ ମୋ ଗୋଡ଼ରେ। ଏଇଭଳିଆ କାହାର ପୁଅ ଅଛି? ଦେଖ, ମୁଁ କେତେ ଭାଗ୍ୟବାନ, ମୋ ସାନ ପୁଅ ମୋତେ ନେଲ୍ ପଲିସ୍ ଲଗେଇ ଦଉଛି। ଦେଖ ନେଲ୍ ପଲିସ୍ କଲର୍।
2 ମାସ ମୁଁ ମଟନ ଖାଇବି।
କଣ ଲଗେଇଛି ଦେଖ।
ମାଛ ଚିକେନ ଖାଇଗଲେ।
ଝିଅ ଦେଖେ, ଗୁଗୁ ମୋତେ କେମିତି ନେଲ୍ ପଲିସ୍ ଲଗେଇ ଦଉଛି, ବଢ଼ିଆ ଲଗେଇ ଦଉଛି ରେ। ଆଉ ଟିକେ ବୁଡ଼େଇ ଦେ, ଆଉ ଟିକେ ବୁଡ଼େଇ ଦେ।
ମୁଁ ବା 2 ମାସ ଖାଇନି, ମୁଁ କହୁଛି।
ଦେଖ ଦେଖ ଦେଖ, ଏଇ ବୁଢ଼ା ଆଙ୍ଗୁଳିଟା ଆଉ ଟିକେ ଲାଗିବ।
ଅଣ୍ଡା ଇଏ ସେ ଖାଲି ଚିକେନ।
ଜାଣିଲୁ ନା?
ଏତିକି ଖାଇଛି।
ଏଇ ଯୋଉ ରାଇଟ୍ ସାଇଡ୍ର ନୁହଁ ନା ଗୁଗୁରେ, ହଁ, ଟିକେ ଆଉ ଲାଗିବ। ଆଁ ହାତରେ ଲଗେଇଦେବୁ ନା? ହଁ, ଲଗେଇଦେବୁ। ହଉନି ନେ।
ନୁଙ୍ଗୁରା କରିଦବ ମାମା।
କାହିଁକି?
ବାପା।
ନା ନା, ସେ ମୋର ଯୋଉ ଭଳିଆ ଲଗଉ, ଯୋଉ ଭଳିଆ ଲଗଉ ମୋର, ସେ ଲଗେଇ ଦଉଛି। ଆମ ବେଡ଼ସିଟ୍ କି ନେଲ୍ ପଲିସ୍ ପୁରା ମ୍ୟାଚ୍ ନା?
ଏଇଟା ଆମର ନା, ତମ ରୁମରେ ବେଡସିଟ୍ଟା।
ମୁଁ ପୁରୀ ଖାଇବି ସାତଟା ପୁରୀ।
ଏଇଟା ମା ରୁମର।
ହଁ, ଏଇଟା ତ ମା ରୁମର ବେଡସିଟ୍ ମ୍ୟାଚ୍।
ଦେଖ ମୋ ପୁଅ କେମିତି ମୋର ନେଲ୍ ପଲିସ୍ ଲଗେଇ ଦେଇଛି ପୁରା କେତେ ସୁନ୍ଦର କରିକି, ପୁରା ଗୋଡ଼ ହାତ। ସେ ପଚାରୁଛି ତା ଦିଦି କି ଲଗେଇବ ନା? ପଚାରୁଛୁ ନା କଣ କହୁଛି?
ନା।
ହଁ।